ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆସନ୍ତା ମାସ ଜାନୁଆରୀ 9, 2025 ଗୁରୁବାର ଦିନ ପଡୁଛି ନୂତନ ବର୍ଷର ପ୍ରଥମ ସୁଦଶା ବ୍ରତ। ଆପଣମାନଙ୍କର ସୁଦଶା ବ୍ରତକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, ଯାହାକି ଆଜିର ଭିଡ଼ିଓରେ ମାଙ୍କର ତିନି ପ୍ରହର ପୂଜା, ତିନି ପ୍ରହର ଭୋଗ ଏବଂ ପୂଜାରେ ଆବଶ୍ୟକ ସାମଗ୍ରୀ ସହ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ସମସ୍ତ ଓଡ଼ିଆ ଘରେ ଏହି ବ୍ରତ ରହିଅଛି। ପ୍ରତିଟି ବିବାହିତ ଓଡ଼ିଆଣୀ ମାଙ୍କର ସୁଦଶା ବ୍ରତକୁ ନିଜ ହସ୍ତରେ ଧାରଣ କରିବା ଉଚିତ ଏବଂ ଆବଶ୍ୟକ। ମା ମହାଲକ୍ଷ୍ମୀଙ୍କର ସମସ୍ତ ପୂଜାକୁ ପ୍ରତିଟି ବ୍ୟକ୍ତି ବହୁତ ହି ଶ୍ରଦ୍ଧା ଏବଂ ବିଶ୍ୱାସର ସହ କରିଥାନ୍ତି। ମାଙ୍କୁ ସ୍ୱଚ୍ଛ ସୁନ୍ଦର ପରିବେଶ, ଘର ଦ୍ୱାର ସଫାସୁତୁରା, ସୁନ୍ଦର ବସ୍ତ୍ର ପିନ୍ଧିଥିବା, ନିଜକୁ ସୁନ୍ଦର ବେଶରେ ସଜେଇଥିବା, ମିଷ୍ଟଭାଷୀ ହେଇଥିବା ବ୍ୟକ୍ତି ଅତ୍ୟନ୍ତ ପ୍ରିୟ, ଚାହେ ସେ ନାରୀ ହୁଅନ୍ତୁ କିମ୍ବା ପୁରୁଷ। ତେଣୁ ସଦା ସର୍ବଦା ଆମେ ଆମ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନିଜେ ମଧ୍ୟ ସଫା ରହିବା। ଯେକୌଣସି ଓଷା ବ୍ରତ ପୂଜା ସମୟରେ ଆମେ ଆମ ଘରକୁ ସୁନ୍ଦର ଭାବରେ ସଫା କରିଥାନ୍ତି। ଯେତେବେଳେ ବି ଆମେ ଆମ ଘରକୁ ପୋଛିବା, ପୋଛିବା ପାଣିରେ ଟିକେ ଲୁଣ ପକେଇକି ଘର ପୋଛିବା, ଯାହାଦ୍ୱାରା କି ଘରେ ରହିଥିବା ନକାରାତ୍ମକ ଉର୍ଜା ନଷ୍ଟ ହେଇଥାଏ। ଘର ପୋଛିବା ପାଇଁ ଯୋଉ ଲୁଣ ଆପଣଙ୍କୁ ଆବଶ୍ୟକ, ସିଏ ଗୁଣ୍ଡ ଲୁଣ ହେଇନଥିବ, ବଗଡ଼ା ଲୁଣ ବା ଗୋଟା ଲୁଣ ହେଇଥିବା ଆବଶ୍ୟକ। ଗୋଟା ଲୁଣରେ ହିଁ ଆପଣ ଘର ପୋଛିବେ, ଗୁଣ୍ଡ ଲୁଣରେ ପୋଛିବେ ନାହିଁ। ଘର ଦ୍ୱାରକୁ ଭଲ ଭାବରେ ସଫାସୁତୁରା କରିବା ପରେ ମୁଖ୍ୟ ଦ୍ୱାରରେ ଗୋଟିଏ ଆମ୍ବ ପତ୍ରର ତୋରଣ ଟାଙ୍ଗିବା। ଚାହିଁବେ ଯଦି ଫୁଲମାଳ ମଧ୍ୟ ଟାଙ୍ଗି ପାରିବେ। ଆମ୍ବ ପତ୍ରକୁ ଭଲ ଭାବରେ ଧୁଆଧୁଇ କରିକି ଟାଙ୍ଗି ସାରିବା ପରେ ସେଥିରେ ଚନ୍ଦନ ସିନ୍ଦୁର ଦେଇକି ସୁନ୍ଦର ଭାବରେ ସଜେଇ ନେବା। ଆସନ୍ତା ଜାନୁଆରୀ 9ରେ ଶ୍ୟାମ୍ବ ଦଶମୀ ସହିତ ସୁଦଶା ବ୍ରତ ପଡୁଅଛି। କେଉଁ ପୂଜା ପ୍ରଥମେ କରିବେ, ସେ ପ୍ରଶ୍ନ ଆପଣଙ୍କର ରହିଥିଲା। କିଛି ବିଶେଷ ଦିନର ପୂଜା ହେଉ କିମ୍ବା ପ୍ରତିଦିନ ପୂଜା ହେଉ, ଆମେ ପ୍ରଥମେ ସୂର୍ଯ୍ୟ ପୂଜା କରିଥାନ୍ତି। ତେଣୁ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ପୂର୍ବ ଭିଡ଼ିଓରେ ମୁଁ ବୁଝେଇଥିଲି ଯେ ଶ୍ୟାମ୍ବ ଦଶମୀରେ ଉଦୟ ଚାଉଳ ଆପଣ କିପରି ବାଢ଼ିବେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓକୁ ଦେଖିନେବେ। ଆପଣଙ୍କର ବହୁତ ସାରା ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ପ୍ରତି ରବିବାର, ସଂକ୍ରାନ୍ତି ଏବଂ ଶ୍ୟାମ୍ବ ଦଶମୀରେ ସୂର୍ଯ୍ୟଙ୍କର ପୂଜା ପ୍ରତିଦିନ ଠାରୁ ଟିକେ ଭିନ୍ନ ଆମେ କରିଥାନ୍ତି। ଜଳରେ କଳା ରାଶି, ହଳଦିଆ ଅକ୍ଷତ, ଗୁଡ଼, ଲାଲ ଫୁଲ, ଚନ୍ଦନ ଦେଇ ଆମେ ଅର୍ଘ୍ୟ ଦେଇଥାନ୍ତି। ଧୂପ ଦୀପରେ ଆଳତି କରି ତିନିଥର ପରିକ୍ରମା ପରେ ପ୍ରଣାମ କରିଥାନ୍ତି। ତାପରେ ଆମେ ଚଉରା ପୂଜା ସାରି ଘର ଠାକୁରଙ୍କର ପୂଜା କରିଥାନ୍ତି। ଏହି କ୍ରମାନ୍ୱୟରେ ଆପଣଙ୍କର ପୂଜା ସରିବା ପରେ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜା ଆପଣ ଆରମ୍ଭ କରିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ହଳଦୀ ଗୋଳା ଅକ୍ଷତ କିପରି ପ୍ରସ୍ତୁତ କରିବେ ଯେକୌଣସି ପୂଜା ପାଇଁ, ସେଇଟା ଦେଖାଉଛି। କାହିଁକି ନା ଆ ପାଇଁ ବହୁତ ଥର ଭିଡ଼ିଓରେ ମାନେ କୋଶ୍ଚିନ୍ ଆସୁଛି। ପୂର୍ବରୁ ମୁଁ ଥରେ ଦେଖେଇ ସାରିଛି, ବହୁତ ଥର କହି ମଧ୍ୟ ସାରିଛି। ପୁଣି ଗୋଟେ କମେଣ୍ଟ ଆସିଥିଲା, ଦିଦି, ଆମେ କୋଉଠୁ ମାନେ ମାର୍କେଟରୁ କୋଉଠୁ ଆମେ ପାଇବୁ ହଳଦୀ ଗୋଳା ଅକ୍ଷତ? ମୋ ଜାଣିବାରେ ବାହାରେ ତ କୋଉଠି ମିଳୁନି, ଯଦି ମିଳୁଥିବ ମୁଁ ଜାଣିନି। ବେଟର ହବ ଆପଣ ନିଜେ ଘରେ ନିଜ ହାତରେ ବନେଇଦେବେ। କିଛି ବି କଷ୍ଟ ନାହିଁ ଏଥିରେ। ମାନେ ଯୋଉ ଅରୁଆ ଚାଉଳ ନେବେ ଆପଣ, ବାସ୍ ଲକ୍ଷ୍ୟ ରଖିବେ ସେ ଚାଉଳ ଯେମିତି ଭାଙ୍ଗି ନଥିବ। ଅଭଙ୍ଗା ଅରୁଆ ଚାଉଳ ଆପଣ ନେବେ, ଭଲ ଅରୁଆ ଚାଉଳ ନେବେ। ସେଥିରେ ଗୁଣ୍ଡ ହଳଦୀକୁ ମିଶେଇ ନେବେ। ଯୋଉ ହଳଦୀ ଆପଣ ରୋଷେଇରେ ବ୍ୟବହାର କରୁଥିବେ, ସେ ହଳଦୀକୁ ନେବେନି। ପୂଜା ପାଇଁ ଯୋଉ ହଳଦୀ ରଖିଥିବେ, ସେଇ ହଳଦୀକୁ ବ୍ୟବହାର କରିବେ। ଚାଉଳ ଉପରେ ହଳଦୀ ଗୁଣ୍ଡ ଦେଇ ସାରିବା ପରେ ସେଥିରେ ଆମେ ଟିକେ ପାଣି ଛିଞ୍ଚିକି ଆମର ହାତରେ ହାଲକା ଭାବରେ ଘଷି ନେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ହଳଦୀ ଗୋଳା ଅକ୍ଷତ। ଯେକୌଣସି ପୂଜାରେ ଆମେ ତାକୁ ବ୍ୟବହାର କରିପାରିବା। ଏଇ ହଳଦୀ ଗୋଳା ଅକ୍ଷତକୁ ଆପଣ ଖରାରେ ଶୁଖେଇବେନି। ଯଦି ଖରାରେ ଶୁଖେଇବେ, ତାହେଲେ ଚାଉଳ ଭାଙ୍ଗିଯିବ। ଘରେ ଯେମିତିକି ହାଲକା ଫ୍ୟାନ୍ ପବନରେ ଶୁଖେଇ ପାରିବେ। ଯଦି ରାତିରେ କରୁଛନ୍ତି ବି, ଏମିତି ରାତି ସାରା ତାକୁ ଛାଡ଼ିଦେବେ, ସେ ଆପେ ଆପେ ଶୁଖିକି ଗୋଟା ଗୋଟା ହେଇଯିବ। ତାପରେ ଗୋଟିଏ ଡବାରେ ରଖିଦେବେ। ଯେତେବେଳେ ଆପଣଙ୍କର ପୂଜା କାର୍ଯ୍ୟ ଦରକାର ହଉଥିବ, ଆପଣ ବ୍ୟବହାର କରିବେ। ପୁଣି ସରିଗଲେ ଆଉଥରେ ପୁଣି ସେଇଭଳି ବନେଇ ନେବେ। ତେବେ ଚାଲନ୍ତୁ, ସୁଦଶା ବ୍ରତ ପାଇଁ ଆମର ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିନେବା। ସୁଦଶା ବ୍ରତ ପାଇଁ 10 ପ୍ରକାର ଫୁଲ, ବେଲପତ୍ର 10ଟି, ଦୁର୍ଲଭ ବା ଦୁବ ବରକୋଳି ପତ୍ର, 10 ପ୍ରକାର ଫଳ କିମ୍ବା ଯେକୌଣସି ଫଳରୁ ଆପଣ 10ଟି ନେଇପାରିବେ। ଯେମିତିକି 10ଟି କଦଳୀରେ ମଧ୍ୟ ଆପଣ ପୂଜା କରିପାରିବେ। ଶଙ୍ଖା, ସିନ୍ଦୁର, ଆମ୍ବ ପତ୍ର, କଳସ ପାଇଁ ଗୁଆ, ଗୋଟା ହଳଦୀ, ଗୋଟିଏ କଏନ, ଦୁବ ବରକୋଳି ପତ୍ର, ଅକ୍ଷତ, ଅଗୁରୁ, ଚନ୍ଦନ, ସିନ୍ଦୁର, ଫୁଲ, ପଇତା, ସାଲୁକନା, ବେଲପତ୍ର ଇତ୍ୟାଦି ସଜାଡ଼ି ରଖିବେ। ମାଙ୍କର ସ୍ନାନ ନିମନ୍ତେ ହଳଦୀ, କଞ୍ଚା କ୍ଷୀର, ପଞ୍ଚାମୃତ, ବାସଜଳ, ଯାହା ଆପଣଙ୍କୁ ଠିକ ଲାଗିବ, ସୁବିଧା ହବ, ଆପଣ ସଜାଡ଼ି ନେବେ। 10 ଦୀପ ନଥିଲେ ପଞ୍ଚ ଦୀପ କିମ୍ବା ଗୋଟିଏ ଦୀପରେ ମଧ୍ୟ ମାଙ୍କର ଆଳତି କରିପାରିବେ। ତେଣୁ ଧୂପ, ଦୀପ, ଝୁଣା, କର୍ପୂର, ମାଙ୍କର ପୂଜାରେ ଲାଗୁଥିବା ପିତ୍ତଳ ବାସନ ସବୁ କିଛି ଆପଣ ସଜାଡ଼ିକି ରଖିନେବେ।
ପୂର୍ବରୁ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ବାଟି ଆପଣ ଝୋଟି ପକେଇବେ। ଯୋଉଠି ମାଙ୍କୁ ବସେଇବେ ସେ ଜାଗାରେ, ଘରେ, ବାହାରେ, ଠାକୁର ଘରେ, ଚଉରା ପାଖରେ, ସବୁ ଜାଗାରେ ଝୋଟି ଚିତା ଦେଇ ସାରିବା ପରେ ମାଙ୍କୁ ଯୋଉଠି ବସେଇକି ପୂଜା କରିବେ, ପ୍ରଥମେ ସେଠି ପଞ୍ଚାମୃତ ସିଞ୍ଚନ କରିବେ। ପ୍ରଥମେ କଳସ ସ୍ଥାପନା କରିବେ। କଳସ ସ୍ଥାପନା ପୂର୍ବରୁ ଯେମିତିକି ଆମେ ତଳେ ମାନେ ହଳଦୀ ଗୋଳା ଅକ୍ଷତ ହଉ କିମ୍ବା ଶୁକ୍ଳ ଧାନ ହଉ, ଆପଣ ଅଷ୍ଟଦଳ ପଦ୍ମ କରିବେ, ତା ଉପରେ କଳସ ସ୍ଥାପନା କରିବେ। ଯଦି ଚାହିଁବେ ଅଖଣ୍ଡ ଦୀପଟିଏ ମଧ୍ୟ ଆପଣ ଲଗେଇ ପାରିବେ। ଏଇଟା କମ୍ପଲସରି ନୁହେଁ, ନିଜ ଶ୍ରଦ୍ଧା ଅନୁସାରେ ଆପଣ ରଖିପାରିବେ। ଯେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଖଣ୍ଡ ଦୀପଟିଏ ଜଳୁଥିବ। ଆପଣମାନଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଥିଲା, ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆମେ ଯେବେ କଳସ ବସେଇଥାନ୍ତି, ସେହି କଳସରେ ଦେଇଥିବା ଗୁଆ ଏବଂ କଏନକୁ ଆମେ କ'ଣ କରିବା? ସେଇ ଗୁଆ ଏବଂ କଏନକୁ ଆପଣ ରଖିଥିବେ। ଯେତେବେଳେ ବି ଆପଣ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନା କରୁଛନ୍ତି, ସେହି ଗୁଆ ଏବଂ କଏନକୁ ରିୟୁଜ ଆପଣ କରିପାରିବେ। ଯେତେବେଳେ ଗୁଆ ଖରାପ ହେଇଯିବ, ଗୁଆକୁ ପରିବର୍ତ୍ତନ କରିନେବେ। ଖରାପ ହେଇଯାଇଥିବା ଗୁଆକୁ ଆପଣ ପାଣିରେ ବିସର୍ଜନ କରିନେବେ। ନୂଆ ଗୁଆରେ ପୁଣି ଆପଣ ପୂଜା ଆରମ୍ଭ କରିପାରିବେ। ଝୋଟି ପଡ଼ିଥିବା ଜାଗାରେ ଆପଣ ମାଙ୍କର ଖଟୁଲିଟିକୁ ପ୍ରଥମେ ରଖିବେ। ପଞ୍ଚାମୃତ ସିଞ୍ଚନ କରିସାରିବା ପରେ ସେଥିରେ ସିନ୍ଦୁର ଲଗେଇ ଦେବେ। ତାପରେ ଆପଣ ଆସନ ବିଛେଇ ନେବେ। ତାପରେ ମାଙ୍କୁ ସ୍ନାନ କରେଇବେ। ମାଙ୍କୁ ସ୍ନାନ ଆପଣ ହଳଦୀରେ କରେଇ ପାରିବେ, କଞ୍ଚା କ୍ଷୀରରେ କରେଇ ପାରିବେ, ପଞ୍ଚାମୃତରେ କରେଇ ପାରିବେ, ତାପରେ ବାସ ଜଳରେ ମଧ୍ୟ କରେଇ ପାରିବେ। ମାଙ୍କୁ ସ୍ନାନ କରେଇ ସାରିବା ପରେ ସଫା କପଡ଼ାରେ ମାଙ୍କୁ ପୋଛିଦେବେ। ଇତ୍ର ଲଗେଇ ସାରିବା ପରେ ମାଙ୍କୁ ବସ୍ତ୍ରଟିଏ ପିନ୍ଧେଇ ଦେବେ। ମାଙ୍କର ସ୍ୱରୂପ ଗୁଆଙ୍କୁ, ହସ୍ତୀଙ୍କୁ ସ୍ନାନ କରିନେବେ, ପୋଛିଦେବେ, ତାଙ୍କୁ ବି ଆସନ ଉପରେ ବିରାଜିତ କରିନେବେ। ମାଙ୍କର 10ଟି ଗୁଆଙ୍କୁ ପୂଜା କରୁଥିଲେ ପିତ୍ତଳ ଥାଳିରେ କିଛି ଅକ୍ଷତ ରଖିକି ଗୁଆଙ୍କୁ ଆପଣ ରଖିପାରିବେ କିମ୍ବା ପାନପତ୍ର, ବରକୋଳି ପତ୍ର ଉପରେ ମଧ୍ୟ ଆପଣ ମାଙ୍କର 10ଟି ଗୁଆକୁ ସ୍ଥାନ ଦେଇପାରିବେ। ସମସ୍ତଙ୍କୁ ଚନ୍ଦନ, ସିନ୍ଦୁର, ଦୁବ, ଫୁଲ ଅର୍ପଣ କରିବେ। 10 ଗୁଆ ପୂଜା କରୁନଥିଲେ ଦୁଇଟି ଗୁଆକୁ ଆପଣ ପୂଜା ନିଶ୍ଚୟ କରିବେ। ବହୁତ ଜଣଙ୍କର ଘରେ 10 ଗୁଆ ପୂଜା ହେଇଥାନ୍ତି, ମାଙ୍କର 10ଟି ସ୍ୱରୂପଙ୍କୁ ପୂଜା କରିଥାନ୍ତି, ତ ଆଉ କୋଉଠି 10ଟି ଗୁଆ ପୂଜା କରିନଥାନ୍ତି। କିନ୍ତୁ ଆପଣ ଦୁଇଟି ଗୁଆ ପୂଜା କରିବେ, ଗୋଟିଏ ମାଙ୍କ ଉଦ୍ଦେଶ୍ୟରେ, ଅନ୍ୟଟି ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ। ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି ରହିଥିଲେ ମଧ୍ୟ ଆପଣ ପୂଜା କରିପାରିବେ। ମାଙ୍କର ଏକୁଟିଆ ସ୍ୱରୂପ ବା ଏକୁଟିଆ ମୂର୍ତ୍ତିଙ୍କୁ, ବିଗ୍ରହଙ୍କୁ ଆପଣ ମଧ୍ୟ ପୂଜା କରିପାରିବେ। ତେଣୁ ପ୍ରତି ପୂଜାରେ ଦୁଇଟି ଗୁଆଙ୍କୁ ଆପଣ ସବୁବେଳେ ରଖିଥିବେ, ଲକ୍ଷ୍ମୀ ନାରାୟଣ ନାମରେ ପୂଜା କରୁଥିବେ। 10ଟି ବେଲପତ୍ର, 10 ପ୍ରକାର ଫୁଲ, 10 କେରା ଦୁବକୁ 10ଟି ବରକୋଳି ପତ୍ର ଦେଇ ମାଙ୍କୁ ଆପଣ ଅର୍ପଣ କରିବେ। ମାଙ୍କୁ ଓଢ଼ଣୀରେ ଢାଙ୍କି ଦେଇ ଫୁଲ ମାଳରେ ସଜେଇ ନେବେ। ମାଙ୍କୁ ସୁନ୍ଦର ଭାବରେ ସଜେଇ ସାରିବା ପରେ 10 ମୁଠା ଅରୁଆ ଚାଉଳ ମାଙ୍କ ପାଖରେ ରଖିବେ ଏବଂ ହଳଦୀକୁ ପାଣିରେ ଗୋଳିକି 10 ମେଞ୍ଚା କରି ରଖିବେ। କଦଳୀ ପତ୍ର, ପାନପତ୍ର କିମ୍ବା ପିତ୍ତଳ ଥାଳି, ଯୋଉଥିରେ ଆପଣଙ୍କୁ ସୁବିଧା ହେବ, ଆପଣ ମାଙ୍କ ପାଖରେ ରଖିନେବେ। ନୂତନ ବ୍ରତକୁ ହଳଦୀ ପାଣିରେ ଧୋଇ ଦୁବ, ଫୁଲ, ବରକୋଳି ପତ୍ର ଦେଇ ମାଙ୍କ ପାଖରେ ରଖିନେବେ। ମାଙ୍କୁ ସଜେଇ ସାରିବା ପରେ ଭୋଗରେ ଆପଣ 10 ପ୍ରକାର ଫଳ ଏବଂ ଛେନା, ନଡ଼ିଆ, କଦଳୀ, ଗୁଡ଼, ଉଖୁଡ଼ା, ମହୁ, ଘିଅ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, କ୍ଷୀର ଦେଇ ଚକଟା ଭୋଗ କରିବେ। 10 ଗୁଳା କରି ମାଙ୍କ ପାଖରେ ବାଢି ନେବେ। ତାପରେ ଧୂପ, ଦୀପ, ଝୁଣାରେ ଆଳତି କରିବେ। ପୁଷ୍ପାଞ୍ଜଳି ଦେଇ ପ୍ରଣାମ କରି ଉଠିବେ। ସକାଳ ପୂଜା ବା ପ୍ରଥମ ପ୍ରହର ପୂଜା ପରେ ଦ୍ୱିତୀୟ ପ୍ରହରର ଭୋଗ ପାଇଁ ମଣ୍ଡା ପିଠା ଆପଣ ପ୍ରସ୍ତୁତ କରିବେ। ଚାଉଳରେ କରିପାରିବେ, କିନ୍ତୁ ଏଥର ଶାମ୍ବ ଦଶମୀ ପୂଜା ପଡୁଥିବାରୁ ଚାଉଳରେ ମଣ୍ଡା ପିଠା କରିନପାରିଲେ ସୁଜିରେ ମଣ୍ଡା ପିଠା, ମାନେ ଛଣା ମଣ୍ଡା ପିଠା ଆପଣ କରି ଭୋଗ ଲଗେଇ ପାରିବେ। ଏଥିରେ କିଛି ବି ଭୁଲ ନାହିଁ। ବହୁତ ଲୋକ କହୁଛନ୍ତି ଯେ ସୁଜି ଏ ପିଠା ଭୋଗ ଲାଗେନି, କିନ୍ତୁ ବହୁତ ଆଡେ ସୁଜି ପିଠା ମଧ୍ୟ ଭୋଗ ଲାଗିଥାଏ। ମାଣବସାରେ ଆମେ ସୁଜି ପିଠା ଭୋଗ ଲଗେଇଥାନ୍ତି ନା, ତ ଚଳିବ। କେବେ କେବେ ଯଦି କାମ ପଡିଯାଇଥାଏ ତ ଆମେ ଲଗେଇ ପାରିବା। ଯଦି ଆପଣ କରୁଛନ୍ତି ମଣ୍ଡା ପିଠା ଚାଉଳରେ, ତା ବହୁତ ଭଲ କଥା। ଯଦି ନ କରିପାରୁଛନ୍ତି, ସୁଜି ପିଠା ମଧ୍ୟ ଲଗେଇ ପାରିବେ। ଦ୍ୱିତୀୟ ପ୍ରହର ଭୋଗରେ ମାଙ୍କ ପାଖରେ ମଣ୍ଡା ପିଠାକୁ ପାଣି ଛଡେଇବେ, ଆଳତି କରିବେ, ବହି ପଢିବେ। ମାଙ୍କ ପାଖରେ ରଖିଥିବା ବ୍ରତକୁ ଆଣି 10ଟି ଗଣ୍ଠି ଦେବେ ମାଙ୍କର 10 ନାମ ଧରି। ବହି ପଢି ସାରିବା ପରେ ବ୍ରତକୁ ପିନ୍ଧିବେ, ପୁଷ୍ପାଞ୍ଜଳି ଦେଇକି ପ୍ରଣାମ କରିକି ଉଠିବେ। ତୃତୀୟ ପ୍ରହର ବା ଶେଷ ପ୍ରହର ଭୋଗରେ ଆପଣ ଫଳମୂଳ, ମୁଆଁ ଇତ୍ୟାଦି ଭୋଗ ଲଗେଇ ପାରିବେ। ମାଙ୍କର ଆଳତି କରିବା ପରେ କ୍ଷମା ପ୍ରାର୍ଥନା କରିବେ। ମା ମହାଲକ୍ଷ୍ମୀଙ୍କୁ ବିସର୍ଜନ କରାଯାଏ ନାହିଁ। ଗୃହଲକ୍ଷ୍ମୀ, ସ୍ଥିର ଲକ୍ଷ୍ମୀ ରୂପରେ ସଦା ସର୍ବଦା ମା ଆମ ପାଖରେ, ଆମ ଘରେ ବାସ କରୁଥାନ୍ତୁ। ମାଙ୍କୁ ଆମେ ଏଇ ପ୍ରାର୍ଥନା କରିବା। ପୂଜା ପରେ ପ୍ରଣାମ କରିବା, ପୁଣି ପୁଷ୍ପାଞ୍ଜଳି ମାଙ୍କୁ ଦବା, ତାପରେ ମାଙ୍କୁ ଉଠେଇବା। ତୃତୀୟ ପ୍ରହର ପୂଜା ଯଦି ଚାହିଁବେ ଆପଣ ମାଙ୍କୁ ସେଇଦିନ ଉଠେଇ ପାରିବେ, ନହେଲେ ତା ପରଦିନ ବା ଶୁକ୍ରବାର ଦିନ ସକାଳେ ଆପଣ ସ୍ନାନ ସାରି, ସକାଳ ପୂଜା ସାରିକି ମାଙ୍କୁ ଆପଣ ଉଠେଇ ପାରିବେ। ଏଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ମାଙ୍କୁ ଆପଣ କୋଉ ଦିନ ଉଠେଇବେ।
ମାଙ୍କୁ ଉଠେଇବା ପୂର୍ବରୁ କଳସଙ୍କୁ ଆପଣ ବିସର୍ଜନ ନିଶ୍ଚୟ କରିବେ। ବିସର୍ଜନ ଏବଂ କ୍ଷମା ପ୍ରାର୍ଥନାର ମନ୍ତ୍ର ଆପଣ ପଚାରିଥିଲେ, ମୁଁ ଆପଣଙ୍କୁ ମନ୍ତ୍ର କହିଦଉଛି। ଆବାହନଂ ନ ଜାନାମି ନ ଜାନାମି ବିସର୍ଜନಂ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଦ୍ଦନ ୟତ୍ ପୂଜିତେଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଆର ଅର୍ଥ, ହେ ପ୍ରଭୁ, ମୁଁ ତୁମକୁ ଡାକି ଜାଣିନି କି ବିଦାୟ କେମିତି କରିବା ସେ ବିଷୟରେ ମଧ୍ୟ ଜାଣିନି। ତୁମ ପୂଜା କିପରି କରିବି ଜାଣିନାହିଁ କି ମନ୍ତ୍ରକୁ ମନେ ରଖିବି ପାରୁନାହିଁ। ନା ବିଧି ଜାଣିଛି ନାହିଁ ନିୟମ। ଯଥା ଶକ୍ତିରେ ପୂଜା କରୁଅଛି। କୃପା କରି ପୂଜାରେ ହେଇଥିବା ମୋର ଭୁଲ ତ୍ରୁଟିକୁ କ୍ଷମା କରି ମୋ ପୂଜାକୁ ଗ୍ରହଣ କରି ମୋତେ ଆଶୀର୍ବାଦ କରନ୍ତୁ। କ୍ଷମା ପ୍ରାର୍ଥନା ଦ୍ୱାରା ଆମର ଅହଙ୍କାର ଦୂର ହେଇଥାଏ, ଆମର ଅହଙ୍କାର ନଷ୍ଟ ହେଇଥାଏ। କ୍ଷମା ପ୍ରାର୍ଥନା କରିସାରିବା ପରେ ଆପଣ କଳସଙ୍କୁ ଟିକେ ହାତରେ ଘୁଞ୍ଚେଇକି ବିସର୍ଜନ କରିନେବେ। ତାପରେ ମାଙ୍କୁ ଆପଣ ଉଠେଇବେ। ମାଙ୍କୁ ଯେମିତିକି ଉଠେଇ ସାରିବା ପରେ ଠାକୁର ଘରେ ଯୋଉଠି ଆପଣ ମାଙ୍କୁ ବିରାଜମାନ କରିଥାନ୍ତି, ସେଇ ଜାଗାରେ ବିରାଜମାନ କରିନେବେ। ମାଙ୍କ ପାଖରେ ପୂଜା ହଉଥିବା ଗୁଆଙ୍କୁ ମଧ୍ୟ ଉଠେଇ ନେବେ। ପୂଜା ହେଇଥିବା ଶଙ୍ଖା ମାଙ୍କ ପାଖରେ ଯୋଉ ରଖିଥିବେ, ତାଙ୍କୁ ମାଙ୍କ ପାଖରେ ସଦା ସର୍ବଦା ପାଇଁ ରଖିପାରିବେ କିମ୍ବା ମାଙ୍କର ପାଖରେ ଛୁଆଇକି ଆପଣ ନିଜେ ମଧ୍ୟ ସେ ଶଙ୍ଖାକୁ ଧାରଣ କରିପାରିବେ। ମାଙ୍କର ହସ୍ତିକୁ ନେଇକି ରଖିଦେବେ। ଶଙ୍ଖ, ଘଣ୍ଟି ଯାହା ବି ପୂଜା ପାଇଁ ଆପଣ ଆଣିଥିବେ, ସବୁ ଜିନିଷ ଯୋଉ ଯୋଉ ଜାଗାରେ ରହିଥାଏ ତାକୁ ରଖିନେବେ। 20ଟି ଗଣ୍ଠି ହାତରେ ଆମେ ପିନ୍ଧନ୍ତିନି, ଆମେ 10ଟି ଗଣ୍ଠି ଥିବା ବ୍ରତ ପିନ୍ଧିଥାନ୍ତି। ସେଥିପାଇଁ 20ଟା ଗଣ୍ଠି ଆପଣ ପିନ୍ଧିବେନି। ନୂଆ ପିନ୍ଧନ୍ତୁ କିମ୍ବା ପୁରୁଣା, ଯୋଉଟା ଆପଣ ପୂର୍ବରୁ ପିନ୍ଧିଥିବେ, ଚାହିଁଲେ ସେ ବ୍ରତକୁ ମଧ୍ୟ ପିନ୍ଧିପାରିବେ, ଯୋଉଟା ପୂଜା କରିଥିବେ ସେ ବ୍ରତକୁ ମଧ୍ୟ ପିନ୍ଧିପାରିବେ। ସେମିତି କିଛି ନାହିଁ, ଯୋଉଟା ଆପଣଙ୍କର ଇଚ୍ଛା ହବ ଆପଣ କରିବେ। ଆଉ ବ୍ରତକୁ ଗୁରୁବାର ଦିନ ଓହ୍ଲା ଯାଏନି ବୋଲିକି ଯୋଉ କୁହନ୍ତି, ସେମିତି କିଛି ବି ନାହିଁ। ବ୍ରତକୁ ଆମେ ଗୁରୁବାର ଦିନ ବି ଓହ୍ଲେଇ ପାରିବା। 20ଟା ଗଣ୍ଠି ରଖିକି ହାତରେ ପିନ୍ଧାଯାଏନି, ଆଉ ସେ ବ୍ରତକୁ ପିନ୍ଧିକି ଆମେ କିଛି ଖାଇ ବି ନଥାନ୍ତି। ସେଥିପାଇଁ ବ୍ରତକୁ ଆପଣ ଓହ୍ଲେଇ ନେବେ। ତ ବ୍ରତ ପେଡିରେ ଆପଣ ରଖିନେବେ କିମ୍ବା ଯୋଉଥିରେ ବି ଆପଣ ବ୍ରତ ରଖୁଥିବେ, ପୂଜା କରୁଥିବେ କିମ୍ବା ପୁରୁଣା ବ୍ରତ ଯୋଉଥିରେ ଆପଣ ରଖୁଥିବେ, ସେଇ ବ୍ରତ ପେଡିରେ ରଖିନେବେ। ବ୍ରତ ପେଡିକୁ ଯୋଉ ଜାଗାରେ ଆପଣ ରଖିଥାନ୍ତି, ତାକୁ ସେଠି ସଜାଡ଼ିକି ରଖିନେବେ। ମାଙ୍କ ପାଖରେ ପୂଜାରେ ଲାଗିଥିବା ଯାହା ବି ଜିନିଷ ଆପଣ ଚଢେଇଥିବେ, ଯୋଉ ଯୋଉ ଜିନିଷ ଆପଣ ରଖିବାକୁ ଚାହିଁବେ ଆପଣ ରଖିପାରିବେ। ଆଉ ଯୋଉ ଜିନିଷ ଆପଣ ବିସର୍ଜନ କରିବେ, ଯେମିତିକି ଫୁଲ ହେଲା, ହଳଦୀ ମେଞ୍ଚା ହେଲା, କଳସରେ ଯାହା ସବୁ ବ୍ୟବହାର କରିଥିବା, ଯେମିତିକି ଗୁଆ ଆଉ କଏନ ଆମେ ବାହାର କରି ରଖିନେବା। ବାକି ଯାହା ସବୁ ଯେମିତି ଗୋଟା ହଳଦୀ ହେଲା, ଅକ୍ଷତ, ଏସବୁ ଜିନିଷ ଆମେ ବିସର୍ଜନ କରିନେବା। କଳସକ ପାଖରେ ଯୋଉ ଗୋଟା ଫଳ ଭୋଗ ଲଗେଇଥିବା, ତାକୁ ମଧ୍ୟ ଆମେ ବିସର୍ଜନ କରିନେବା। ଯେମିତିକି କଦଳୀ ଭୋଗ ଲାଗିଥାଉ କିମ୍ବା ଫଳ, ଯାହା ବି ଆପଣ ଗୋଟା ଫଳ ଲଗେଇଥିବେ, ତାକୁ ଆପଣ ବିସର୍ଜନ କରିନେବେ। ତାପରେ ଯାହା ବି ମାଙ୍କ ପାଖରେ ଯେମିତିକି କୋଠି ଆମେ ଯୋଉ ଲେଖିଥିବା, ଯୋଉଠି ମାଙ୍କୁ ପୂଜା କରିଥିବା, ସେ ଜାଗା ଚାହିଁଲେ ଆପଣ ପୋଛାପୋଛି କରିପାରିବେ ଗୁରୁବାର ଦିନ। ବହୁତ ଲୋକ ଗୁରୁବାର ଦିନ ପୋଛି ନଥାନ୍ତି, ତାଙ୍କ ଉପରେ ସେଟା ଡିପେଣ୍ଡ କରେ। ଯଦି ଚାହିଁବେ ଶୁକ୍ରବାର ଦିନ ମଧ୍ୟ ଆପଣ ସେ ଜାଗାଟିକୁ ପୋଛାପୋଛି କରିନେବେ। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆପଣଙ୍କର ରହିଥିଲା, ଯୋଉଟା କି ବହୁତ ଜଣ ପଚାରିଥିଲେ ଯେ ନୂଆ ବ୍ରତ କରିବେ କି ନାହିଁ। ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି, ନୂଆ ବ୍ରତ ଆପଣ କରିପାରିବେ, ପ୍ରଥମ କରି ମଧ୍ୟ ବ୍ରତ କରିପାରିବେ, କିଛି ବି ଅସୁବିଧା ନାହିଁ। କାହିଁକି ନା ବ୍ରତ ବହିରେ ସେମିତି କିଛି ବି ଲିଖିତ ଆକାରରେ ନାହିଁ ଯେ ଆମେ ଏଇ ଭଲ ମାସରେ କରିବା। ମୁଁ ପୂର୍ବରୁ ବି ଆପଣମାନଙ୍କୁ କହିଥିବି ନା ଯେ ଭଲ ମାସ ହେଲେ ଯେକୌଣସି ଓଷା ବ୍ରତ ଆପଣ ଆରମ୍ଭ କରିବେ, ଲମ୍ବା କିଛି ବି ଓଷା ବ୍ରତ ଆପଣ ଆରମ୍ଭ କରୁଛନ୍ତି, କିନ୍ତୁ ସୁଦଶା ବ୍ରତରେ ସେମିତି କିଛି ବି ନାହିଁ। ମାଙ୍କର ସୁଦଶା ବ୍ରତ କରିବାରେ କିଛି ବି ଦୋଷ ନାହିଁ, କିଛି ବି ଭୁଲ ନାହିଁ, ଆପଣମାନେ କରିପାରିବେ। ଗତ ସୁଦଶା ବ୍ରତ ଯୋଉ ଅଗଷ୍ଟ ମାସରେ ପଡିଥିଲା, ସେଥିରେ ବହୁତ ଜଣ ନୂତନ କରିକି ନୂଆ କରିକି ବ୍ରତ ଆରମ୍ଭ କରିଛନ୍ତି। କିଛି ବି ଭୁଲ ନାହିଁ ଏଥିରେ। ଆପଣମାନଙ୍କର ମନରେ ଯୋଉ ଭୟ ଅଛି ତାକୁ ଦୂର କରିଦିଅନ୍ତୁ। ନୂଆ କରି ବ୍ରତ ଏ ମାସରେ, ପୌଷ ମାସ ହେଇଥିଲେ ମଧ୍ୟ ଆପଣ କରିପାରିବେ, କିଛି ବି ଭୁଲ ନାହିଁ। ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ବୁଝେଇଛି, ଏବେ ମଧ୍ୟ ବୁଝଉଛି। ଆପଣଙ୍କର ଇଚ୍ଛା, ଯଦି ଆପଣଙ୍କୁ ଠିକ ଲାଗିବ, ଉଚିତ ଲାଗିବ, ତାହେଲେ ଆପଣ ବ୍ରତ କରନ୍ତୁ। ଯଦି ଭଲ ନ ଲାଗୁଛି, ତାହେଲେ ଅପେକ୍ଷା କରନ୍ତୁ, ନୂଆ ବ୍ରତ ପଡିଲେ ଆପଣ କରିବେ, ହେଲା। ତ ବାସ୍, ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ ହେଇଥିବ, ବହୁତ ଭଲ ଲାଗିଥିବ। ଯାହା ବି ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ, ସେ ଦ୍ୱନ୍ଦ୍ୱକୁ ମୁଁ ଦୂର କରିପାରିଥିବି। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ପୁଣି ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବ। ଆଜି ପାଇଁ ରହୁଛି। ହର ହର ମହାଦେବ।